ତେଲିବନ୍ଧ କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି। ବୌଦ୍ଧ ବ୍ଲକ ତେଲିବନ୍ଧ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ତେଲିବନ୍ଧଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସିଆର୍ସିସି ରାଜକୁମାର ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବରିଷ୍ଠ ଓ କନିଷ୍ଠ ଦୁଇ ବିଭାଗରେ ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ହସ୍ତାକ୍ଷର ଲିଖନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ବିଷୟରେ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀ ବୈଷ୍ଣବୀ ବିଶ୍ୱାଳ, ଅଙ୍କିତ ପ୍ରଧାନ, ବାଦଲ ବାରିକ, ଶିବାନୀ ନାୟକ, ଦୀପଶିଖା ନାୟକ, ତେଲିବନ୍ଧ ହାଇସ୍କୁଲ ସ୍ୱାଗତ ଦେହୁରୀ, ସୌମ୍ୟଶ୍ରୀ ଲୋଇ, ଅଭିଷେକ ଭୋକ୍ତା, କମ୍ପରା ୟୁପି ସ୍କୁଲ କାହ୍ନୁ ମେହେର, ଲିଜା ମେହେର, ଶିବାନୀ ମେହେର, ଲିପି ଭବସାଗର, ଆନନ୍ଦପୁର ୟୁପି ସ୍କୁଲଙ୍କ ସହିତ ତେଲିବନ୍ଧ ହାଇସ୍କୁଲର ସାଂସ୍କୃତିକ ଦଳ ବ୍ଲକ ସ୍ତର ସୁରଭି ପାଇଁ ମନୋନୀତ ହୋଇଛନ୍ତି। ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ପ୍ରଧାନ, ଅନନ୍ତୀ ଭୋଇ, ସୌଦାମିନୀ ପ୍ରଧାନ, ଶିକ୍ଷକ ଶିକ୍ଷୟିତ୍ରୀ ଶମ୍ଭୁଗିରି, ଗିରୀଶ ମେହେର, ଅଶୋକ କୁମାର ଘିବେରା, ହାଡ଼ିବନ୍ଧୁ ବେହେରା, ମୋନାଲିସା ଆଚାର୍ଯ୍ୟ, ରଶ୍ମିତା ସାହୁ, ସୁଭାଷ ଚନ୍ଦ୍ର ପ୍ରଧାନ, ତରଙ୍ଗିଣୀ ବେହେରା, କୁମରମଣି ଖିଲାର, ସଞ୍ଜୟ କୁମାର ନାୟକ ପ୍ରମୁଖ ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ। ସୁଧାଂଶୁ ଶେଖର ସାହୁ ଧନ୍ୟବାଦ ଦେଇଥିଲେ। ପ୍ରକାଶ ଥାଉକି, ଆସନ୍ତା 25/10/2022 ତାରିଖରେ ଉକ୍ତ ସ୍ଥାନରେ ବୌଦ୍ଧ ବ୍ଲକସ୍ତରୀୟ ସୁରଭି ଅନୁଷ୍ଠିତ ହେବାର ଯୋଜନା ରହିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।